ରଜର ସେକେଣ୍ଡ ଡେ ଆଉ ମୁଁ ସକାଳୁ ସକାଳୁ ଉଠି ଯାଇଛି। ଅବି ଯାଉଛି ରେଡ଼ି ହେଇଯିବି। ରେଡ଼ି ହେଇସାରିଲା ପରେ ବ୍ରେକଫାଷ୍ଟ କରିନେଇ ଆମେ ପୁଣି ଯିବା ଫଟୋ ଉଠାଇବାକୁ। ତ ଚାଲନ୍ତୁ, ମୋ ସହିତ ବ୍ଲଗ୍ରେ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣ ଦେଖିବେ।
ଏଠି ସକାଳେ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ପୁଷୁବାପା ସମସ୍ତଙ୍କ ପାଇଁ ଇଟିଲି ତିଆରି କରିଥିଲେ। ପୁର ଦିଆ, ନଡ଼ିଆ ପୁର ଦିଆ ଇଟିଲି ତିଆରି କରିଥିଲେ। ରଜରେ ଏଇଭଳିଆ ପିଠା ତ ସବୁବେଳେ ହୁଏ ଆଉ ବହୁତ ଟେଷ୍ଟି ବି ଲାଗେ ଏ ପିଠା। ଏପଟେ ଆମ ତାସ ଗ୍ୟାଙ୍ଗ ବସି କ୍ୟାରମ୍ ଖେଳୁଥିଲେ। ଯେହେତୁ ଗୁରୁବାର ତାସ ଖେଳନ୍ତିନି, ସେଥିପାଇଁ ସମସ୍ତେ ବସି କ୍ୟାରମ୍ ଖେଳୁଥିଲେ।
ଏଇଠି ମୁଁ ରେଡ଼ି ହେଇଯାଇଥିଲି ସେକେଣ୍ଡ ରଜ ପାଇଁକି। ଆଉ ସେକେଣ୍ଡ ରଜ ଗାଧେଇ ପାଧେଇ ମୁଁ ରେଡ଼ି ହେଇଯାଇଛି, ବ୍ରେକଫାଷ୍ଟ ବି କରିନେଇଛି। ତ ଆମେ ସମସ୍ତେ ବି ରେଡ଼ି ହେଇଯାଇଛୁ, ଯିବୁ ଅବିକା ଛାତ ଉପରେ ଫଟୋ ଉଠେଇ। ତାପରେ ଲଞ୍ଚ ପରେ ଗୋଟେ ବଢ଼ିଆ ଜାଗାକୁ ଯିବାର ବି ଅଛି। ତ ମୋ ସହିତ ବ୍ଲଗ୍ରେ ରୁହନ୍ତୁ, ଆଉ କ'ଣ କ'ଣ ହେଉଛି, କ'ଣ କ'ଣ ନ କରୁଛୁ, ତ ସେସବୁ ଜିନିଷ ବି ମୁଁ ବ୍ଲଗ୍ରେ ରଖିବି। ତ ମୋ ସହିତ ବ୍ଲଗ୍ରେ ରୁହନ୍ତୁ, ଆଗକୁ ଦେଖିବି କ'ଣ କ'ଣ ହେଉଛି।
ଏଇଠି ମୁଁ ଯାଉଥିଲି ଛାତ ଉପରକୁ, ଛାତ ଉପରେ ଫଟୋ ଉଠାଇବା ପାଇଁ। ସମସ୍ତେ ଉପରକୁ ପଳେଇଥିଲେ। ଯେହେତୁ ଜୋରେ ଖରା ହେଉଥିଲା, ମୋର ବିଲକୁଲ ଇଚ୍ଛା ନଥିଲା ଛାତ ଉପରକୁ ଯିବା ପାଇଁ। ବାସ୍ ବାଧ୍ୟ କରି ବାରମ୍ବାର ଫୋନ୍ କରି ମୋତେ ଡାକୁଥିଲେ ଯେ ତୁ ଆସେ ଛାତ ଉପରକୁ, ଆସେ ଛାତ ଉପରକୁ। ତ ମୁଁ ଯାଉଥିଲି ଛାତ ଉପରକୁ ସେମାନଙ୍କ ପାଖକୁ।
ବହୁତ ଜୋରେ ଖରା ହେଉଛି ଛାତ ଉପରେ, ଆଉ ସେମାନେ ସବ ଦୌଡ଼ିକି ଆସୁଛନ୍ତି।
ଲଞ୍ଚରେ ମୁଁ ମୋ ଘରକୁ ଆସିଥିଲି। ଆଉ ଘରେ ଯେହେତୁ କେହି ନଥିଲେ, ମାମା ଥିଲେ ମାମୁଁ ଘରେ, ବାପା ଅଫିସ୍ ପଳେଇଥିଲେ, ଭାଇ ବି ମାମୁଁ ଘରେ ଥିଲା, ତ ମୁଁ ଏକଲା ଆସିଥିଲି ଘରକୁ। ତ ମୁଁ ଲଞ୍ଚରେ ମ୍ୟାଗି କରି ଖାଇ ନେଇଥିଲି।
ବେଳେ ଆମେ ଏଇଠି ଛାତ ଉପରେ ପହଞ୍ଚିଗଲୁ। ଏଇ ଦେଖନ୍ତୁ କ'ଣ ପକେଇଛନ୍ତି ଏମାନେ। କି ଯଦି ଅନ୍ଧାରରେ ଆସିଥାନ୍ତା, କାହାର ନିଶ୍ଚିନ୍ତ ନା ନିଶ୍ଚିନ୍ତ ଗୋଡ଼ ଫୁଟିଥାନ୍ତା। ଏଇଟା କୋଉଠି ପକେଇବି ଲିଟିଲ ଦିଦି? ଏଇଟା କୋଉଠି ପକେଇବି? ଏଇଠି ପକେଇ ଦଉଛି ଅଳିଆରେ। କାହିଁକି କହିଲେ ରାସ୍ତାରେ ପଡ଼ିଥିଲେ କାହାର ନା କାହାର ଗୋଟେ ଗୋଡ଼ ଫୁଟିଥାନ୍ତା। ଆସି ତ ଯାଇଛୁ ଫଟୋ ଉଠେଇବା ପାଇଁ, ଚାଲନ୍ତୁ। ବଢ଼ିଆ ପବନ ହେଉଛି। ଆଉ ଲିଟିଲ ଦିଦି ଏଠି ଫଟୋ ଉଠାଉଛନ୍ତି।
ଯେହେତୁ ଆଜି ଘରେ ସମସ୍ତେ ପ୍ରେଜେଣ୍ଟ ଥିଲେ, ତ ଘରେ ଫିଷ୍ଟ ହେବାର ଥିଲା, ତ ସେଥିପାଇଁ କି ଯାହା ବି ଆମର ବୁଲାବୁଲି କରିବାର ପ୍ଲାନିଂ ଥିଲା ସବୁ କ୍ୟାନସେଲ୍ ହେଇଯାଇଥିଲା। ଆମେ 4ଟା ବେଳ ସାରା ଛାତ ଉପରେ ଥିଲୁ। ବହୁତ ସାରା ପ୍ଲାନ୍ କରିଥିଲୁ, ଇଆଡ଼େ ଯିବୁ, ସିଆଡ଼େ ଯିବୁ, ସିଆଡ଼େ ଯିବୁ, କିନ୍ତୁ କିଛି ବି ପ୍ଲାନ୍ ସକ୍ସେସ୍ ହେଇନଥିଲା। 4ଟା ବେଳଟା ଯାକ ଟୋଟାଲି ଛାତ ଉପରେ ହିଁ କଟିଯାଇଥିଲା। ଏଠି ଇଭିନିଂରେ ଲିମୁନ ଦିଦି ସମସ୍ତଙ୍କ ପାଇଁ ମୋମୋ ତିଆରି କରିଥିଲା। ମୋମୋଟା ବି ବହୁତ ଟେଷ୍ଟି ଥିଲା, ପୁରା ମାର୍କେଟ ମୋମୋ ଭଳିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ପନିର ମୋମୋ ଲିମୁନ ଦିଦି କରିଥିଲେ ସମସ୍ତଙ୍କ ପାଇଁ। ଏଇଠି ମୁଁ କିଚେନରେ ଏଣ୍ଟ୍ରି କଲାବେଳେ ଲିଟିଲ୍ ଦିଦି ସମସ୍ତଙ୍କ ପାଇଁ ଗୁପଚୁପ୍ ଛାଣୁଥିଲେ।
ଲିମୁନ ଦିଦି, ଏଇଟା କ'ଣ କରୁଛ? ଆଉ ଏପଟେ ଏଇଟା ଆଳୁ ଚକଟା ଥୁଆ ହେଇଯାଇଛି।
ଆଉ ଏଇଠି ଲିଟିଲ୍ ଦିଦି ଗୁପଚୁପ୍ ଭିତରେ ସବୁ ଆଳୁ ଭର୍ତ୍ତି କରୁଥିଲେ। ସମସ୍ତଙ୍କୁ ପୁରା ରେଡ଼ି କରିକିନା ଦେଇଥିଲେ, କାହାକୁ କିଛି ପରିଶ୍ରମ କରିବାକୁ ପଡ଼ିନଥିଲା, ଖାଲି ବାସ୍ ଗୁପଚୁପ୍ ନେଇ ପାଣିରେ ବୁଡ଼େଇ ଖାଇବାର ଥିଲା।
ଆଉ ଏଠି ତ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଲିମୁନ ଦିଦିଙ୍କ ସହିତ ସବୁ ଫଟୋ ଉଠାଉଛନ୍ତି। ଦେ ହାଏ ଲିସା, ହାଏ କରିଦେ, ହାଏ କରିଦେ, ହାଏ କରିଦେ। କୃଷ୍ଣା, ହାଏ କରିଦେ। ରିକିନ, ଏଇ ରିକିନ, ହାଏ ଅନା ଦେଖେ, ମୁଁ ବ୍ଲଗରେ କରୁଛି। ରିକିନ ମାଙ୍କଡ଼ ଟୋକା।
ମୋବାଇଲରେ କଣ ଦେଖୁଛି କିଏ?
ଏଇ ଦେଖନ୍ତୁ ସେ କ'ଣ କରୁଛି।
ଖାଲି ମୋବାଇଲ 24 ଘଣ୍ଟା।
24 ଘଣ୍ଟା ମୋବାଇଲ।
ଆଉ ଏଇଠି ଗୁପଚୁପ୍ ରେଡ଼ି ହେଇ ସମସ୍ତଙ୍କ ପାଇଁ ଆସିଯାଇଥିଲା ଆଉ ସମସ୍ତେ ଗୁପଚୁପ୍କୁ ଏନ୍ଜୟ କରୁଥିଲୁ। ଲିଟିଲ୍ ବହୁତ ହି ଟେଷ୍ଟି ଗୁପଚୁପ୍ ତିଆରି କରିଥିଲେ ସମସ୍ତଙ୍କ ପାଇଁକି। ଆକ୍ଚୁଆଲି ଗୁପଚୁପ୍ ତ ରେଡ଼ିମେଡ଼୍ ଥିଲା, ବଟ୍ ତାଙ୍କ ଆଳୁ ଚଟୁଣି ଆଉ ପାଣିଟା ବହୁତ ହି ଟେଷ୍ଟି ଲାଗୁଥିଲା। ଏଠି ଆମେ ସମସ୍ତେ ଏକାଠି ବସି ନିଜ ନିଜ ଗୁପଚୁପକୁ ଏନ୍ଜୟ କରୁଥିଲୁ, ବହୁତ ହି କଥା ହେଉଥିଲୁ, ବହୁତ ହି ମଜା କରୁଥିଲୁ। ଆଉ ରାତିରେ ଡିନରରେ ଥିଲା ଦହିବରା ଆଳୁଦମ। ଆଉ ଲୁସି ମାଇଁ ବି ବୁଇ ମିଶିକି ଦହିବରା ଆଳୁଦମ ତିଆରି କରିଥିଲେ, ବହୁତ ହି ଟେଷ୍ଟି କରିଥିଲେ। ବି ଏଠି ଦହିବରା ତକ ସବୁ ଛାଣିକି ଦହି ପାଣିରେ ବତୁରେଇ ଦେଇଥିଲା। ବୁଇ ଆଉ ଲୁସି ମାଇଁ ମିଶିକି ଆଳୁଦମ ତିଆରି କରିଦେଇଥିଲେ। ଏଠି ବି ବରାକୁ ଛାଣି ଲୁଣ ପାଣିରେ ବତୁରେଇ ଦେଉଥିଲେ ଓ ଲୁଣ ପାଣିରେ ବତୁରି ଗଲା ପରେ ବରା ତାକୁ ଦହି ପାଣିରେ ପକାଇ ଦେଉଥିଲେ, ତ ଦହିବରା ଆମର ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଥିଲା। ଏଇଠି ବୁଇ ଆଉ ଲୁସିମାଇ ମିଶିକି କରିଥିଲେ ଆଳୁଦମ। ଆଳୁଦମଟା ବହୁତ ହି ଟେଷ୍ଟି ହେଇଥିଲା। ତାପରେ ଏଠି ମୋତେ ମିଳିଯାଇଥିଲା ମୋ ଦହିବରା ଆଳୁଦମ। ଆଳୁଦମ ଦହିବରାଟା ବହୁତ ହି ଟେଷ୍ଟି ହେଇଥିଲା। ଯେହେତୁ ଗୁରୁବାର ଥିଲା, ବିନା ପିଆଜ ରସୁଣ ହେଇଥିଲା, କିନ୍ତୁ ବହୁତ ହି ଟେଷ୍ଟି ଲାଗୁଥିଲା ଦହିବରା ଆଳୁଦମଟା। ଏଇଠି ମୁଁ ମୋ ଡିନର ସହିତ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ, ଭଲ ଭଲ କମେଣ୍ଟ ସବୁ ଦେବେ। ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେତେବେଳେ ପାଇଁ ଟାଟା, ବାଏ ବାଏ।